ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ରାତି ଶୋଇବା ସମୟରେ ଆମ ଶରୀରରୁ ଯଦି ଝାଳ ବାହାରୁଛି ତାହେଲେ ସିଏ ବାହାରିବାର କାରଣ କ'ଣ, ବାହାରିଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆମର ଆସନ୍ତା ଭିଡ଼ିଓର ଏବଂ ଆପଣ ଆମର କୌଣସି ବି ଭିଡ଼ିଓକୁ ମିସ୍ କରିବେନି। ତା ସହିତ ଆପଣ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ ରାତି ଶୋଇବା ସମୟରେ ଝାଳ ବାହାରିବାର କାରଣ କ'ଣ, ଝାଳ ବାହାରିଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପାୟ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା କି ରାତି ଶୋଇବା ସମୟରେ ଝାଳ କାହିଁକି ବାହାରିଥାଏ। ତ ପ୍ରଥମ କାରଣ ହେଉଛି ଯଦି ଆପଣ ରାତି ଶୋଇବା ଆଗରୁ ଆଣ୍ଟି ଡିପ୍ରେସେଣ୍ଟ ମେଡ଼ିସିନ ଖାଉଛନ୍ତି କିମ୍ବା ଆପଣଙ୍କର ଯଦି ଡାଇବେଟିସ୍ ଅଛି ଏବଂ ଡାଇବେଟିସ୍ ପାଇଁ କୌଣସି ପ୍ରକାର ଔଷଧ ଖାଉଛନ୍ତି, ସେଥିପାଇଁକି ଆପଣଙ୍କ ଶରୀରରୁ ରାତିରେ ଝାଳ ବାହାରିଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣଙ୍କୁ ପ୍ରଚୁର ମାତ୍ରାରେ ଜ୍ୱର ହୋଇଛି। ତୃତୀୟ ଜିନିଷ ହେଉଛି ଯଦି ଆପଣ ସନ୍ଧ୍ୟା ସମୟରେ ଏକ୍ସରସାଇଜ୍ କରୁଛନ୍ତି ତାହେଲେ ରାତି ଶୋଇବା ବେଳେ ଆପଣଙ୍କ ଶରୀରରୁ ଝାଳ ବାହାରିଥାଏ। ତା ସହିତ ଯଦି ଆପଣଙ୍କୁ କୌଣସି ପ୍ରକାର ଇନଫେକ୍ସନ୍ କିମ୍ବା HIV ଅଛି କିମ୍ବା ଆପଣଙ୍କର ଯଦି କ୍ୟାନ୍ସର, ଆନଜାଇଟି କିମ୍ବା ଅଟୋ ଇମ୍ୟୁନ୍ ଡିସଅର୍ଡ଼ର ଅଛି, ଏହି କାରଣ ମଧ୍ୟ ଆପଣଙ୍କ ରାତିରେ ଦେହରୁ ଝାଳ ବାହାରେ। ତ ଏବେ ଚାଲନ୍ତୁ ଜାଣିବା କି ରାତିରେ ଝାଳ ବାହାରିବା ଦ୍ୱାରା କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କ ଶରୀର ଥଣ୍ଡା ପଡ଼ିଯାଏ, ଆପଣଙ୍କୁ ବହୁତ ଜୋରେ ଜ୍ୱର ହୋଇଥାଏ, ଆପଣଙ୍କର ଭଜାଇନା ଡ୍ରାଏ ହୋଇଯାଇଥାଏ କିମ୍ବା ଶୁଖିଯାଇଥାଏ, ତା ସହିତ ଆପଣଙ୍କର ମୁଡ୍ ସୁଇଙ୍ଗସ୍ ବହୁତ ଜଲ୍ଦି ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କିପରି ଆପଣ ରାତି ଶୋଇବା ଝାଳକୁ କମାଇ ପାରିବେ। ପ୍ରଥମ ଉପାୟ ହେଉଛି ଆପଣ ଅଦା ଚାହା ଯଦି ଦିନଯାକ ଭିତରେ 3 ଥର ଲେଖାଏଁ ପିଇବେ ତାହେଲେ ଆପଣଙ୍କର ରାତିରେ ଯେଉଁ ଝାଳ ବାହାରୁଛି ସେଇଟା କମିଯାଇଥାଏ। ସେଥିପାଇଁକି ଆପଣଙ୍କୁ 1ରୁ 2 ଇଞ୍ଚ ଅଦା ଆବଶ୍ୟକ। ଅଦାକୁ ପ୍ରଥମେ ଆପଣ କୋରିଦେବେ। କୋରା ଅଦାକୁ 1 କପ୍ ଗରମ ପାଣିରେ ଯଦି ଆପଣ ପକାଇକି କିଛି ସମୟ ରଖୁଛନ୍ତି ଏବଂ ସେଥିରେ ଆପଣ 1 ଛୋଟ ଚାମଚ ମହୁ ମିଶାଇକି ପିଉଛନ୍ତି ତାହେଲେ ଆପଣଙ୍କର ଯେଉଁ ରାତିରେ ଝାଳ ବାହାରୁଛି ସେଇଟା ବାହାରିବା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣ ସବୁଦିନ ଅଦା ବ୍ୟବହାର ନ କରିପାରିବେ ତାହେଲେ ଆପଣ ଡାଳିମ୍ବ ବ୍ୟବହାର କରି ମଧ୍ୟ ଆପଣଙ୍କର ରାତିରେ ଯେଉଁ ଝାଳ ବାହାରୁଛି ତାକୁ କମାଇ ପାରିବେ। ସେଥିପାଇଁକି ଆପଣଙ୍କୁ ଦିନଯାକ ଭିତରେ 1ରୁ 2 କପ୍ ଡାଳିମ୍ବ ରସ ପିଇବାର ଅଛି। ଡାଳିମ୍ବ ରସ ପିଇବା ପାଇଁ ହେଲେ ଆପଣଙ୍କୁ ଡାଳିମ୍ବ ନେବାର ଅଛି, ତା ମଞ୍ଜି କାଢ଼ିଦେବେ, ସେଟାକୁ ଆପଣ ଗ୍ରାଇଣ୍ଡ କରିବେ, ସେଥିରେ ଆପଣ ଅଧା ଛୋଟ ଚାମଚ ଲେମ୍ବୁ ରସ ଏବଂ ଅଧା ଛୋଟ ଚାମଚ ଯଦି ମହୁ ମିଶାଇକି ସବୁଦିନ ପିଉଛନ୍ତି ତାହେଲେ ଆପଣଙ୍କର ରାତିରେ ଯେଉଁ ଝାଳ ବାହାରୁଛି ସେଇଟା ବାହାରିବା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତୁ। ଏହି ଅଭ୍ୟାସଟା ଆପଣ ସବୁବେଳେ କରନ୍ତୁ, ହେଲେ ଆପଣଙ୍କର ରାତିରେ ଝାଳ ବାହାରିବା ବନ୍ଦ ହେଇଯିବ। ତୃତୀୟ ଜିନିଷ ହେଉଛି ଯଦି ଆପଣଙ୍କୁ ଡାଳିମ୍ବ ନ ମିଳୁଛି ତାହେଲେ ଆପଣ ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। 1 କପ୍ ଆଲୋଭେରା ଜେଲ୍ ଯଦି ଆପଣ ସବୁଦିନ ପିଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ ଶରୀରରୁ ଯେଉଁ ରାତିରେ ଝାଳ ବାହାରୁଛି ସିଏ କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଶେଷ ଉପାୟ ହେଉଛି ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ମିରିକାଳି ଏବଂ ପାଣି କିମ୍ବା କ୍ଷୀର ବ୍ୟବହାରରେ ମଧ୍ୟ ଆପଣଙ୍କ ରାତିରେ ଯେଉଁ ଝାଳ ବାହାରୁଛି ତାକୁ ବନ୍ଦ କରିପାରିବେ। ସେଥିପାଇଁକି ଆପଣଙ୍କୁ 1 ବଡ଼ ଚାମଚ ମିରିକାଳି ମଞ୍ଜିର ପାଉଡ଼ର ନେବାର ଅଛି, ସେଟା ସହିତ ଆପଣଙ୍କୁ 1 ଗ୍ଲାସ୍ ଉଷୁମ କ୍ଷୀର କିମ୍ବା ଉଷୁମ ପାଣି ନେବାର ଅଛି, ତା ସହିତ ଅଧା ଛୋଟ ଚାମଚ ମହୁ। ଆପଣ 1 ଗ୍ଲାସ୍ ଉଷୁମ ପାଣିରେ 1 ବଡ଼ ଚାମଚ ମିରିକାଳି ମଞ୍ଜିର ପାଉଡ଼ରକୁ ଭଲସେ ପକାଇକି ମିଶାଇବେ। ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଯଦି ଆପଣ ସକାଳୁ ଗୋଟେ ଥର ପିଉଛନ୍ତି।
ତାହେଲେ ରାତି ଶୋଇବା ଆଗରୁ ଯେଉଁ ଆପଣଙ୍କ ଶରୀରରୁ ଝାଳ ବାହାରୁଛି କିମ୍ବା ରାତି ଶୋଇଲା ବେଳେ ଆପଣଙ୍କ ଶରୀରରୁ ଯେଉଁ ଝାଳ ବାହାରୁଛି ସେଇଟା କମିଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତ ଏହିସବୁ ଥିଲା ଘରୋଇ ଉପାୟ ଯେଉଁଥିରେ ଆପଣ ରାତି ଶୋଇଲା ବେଳେ ଯଦି ଝାଳ ବାହାରୁଛି ତାକୁ କମାଇ ପାରିବେ। ଏବଂ ଏବେ ଆମେ କେତେ ଗୁଡ଼ିଏ ଟିପ୍ସ ଜାଣିବା ରାତିରେ ଯେଉଁ ଆମର ଝାଳ ବାହାରୁଛି ତାକୁ କମାଇବା ପାଇଁ। ପ୍ରଥମ ଟିପ୍ ହେଉଛି, ଆପଣ ଯଦି କଫି ପିଉଛନ୍ତି ତାହେଲେ କଫି ପିଇବା କମେଇ ଦିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଦିନଯାକ ଭିତରେ କିମ୍ବା ରାତି ଶୋଇଲା ବେଳେ ଆପଣ ଟାଇଟ୍ ଡ୍ରେସ୍ ପିନ୍ଧନ୍ତୁ ନାହିଁ। ଢିଲା ଏବଂ ଯେତେ ହାଲକା ଡ୍ରେସ୍ ପିନ୍ଧିବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ରାତି ଶୋଇବା ପୂର୍ବରୁ ଅଳ୍ପ ଉଷୁମ ପାଣିରେ ଗାଧୋଉଛନ୍ତି ତାହେଲେ ଆପଣଙ୍କ ଶରୀର ଭିତରେ ଯେଉଁ ତାପମାତ୍ରାଟା ବଢ଼ିକି ଥାଏ ସେଇଟା କମିଯିବ ଏବଂ ଆପଣଙ୍କ ଶରୀରରୁ ଝାଳ ବାହାରୁ ନଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ସକାଳୁ ସବୁବେଳେ ଥଣ୍ଡା ପାଣିରେ ଗାଧୋଉଛନ୍ତି ତାହେଲେ ସିଏ ମଧ୍ୟ ଆପଣଙ୍କ ଶରୀରକୁ ଥଣ୍ଡା ରଖିଥାଏ ଏବଂ ରାତିରେ ଝାଳ ବାହାରିବା କମାଇ ଦେଇଥାଏ। ପଞ୍ଚମ ଜିନିଷ ହେଉଛି, ସକାଳୁ ସବୁଦିନ ଆପଣ ଅଧଘଣ୍ଟେ କିମ୍ବା ଘଣ୍ଟାଏ ଲେଖାଏଁ ଏକ୍ସରସାଇଜ୍ କରନ୍ତୁ। ଷଷ୍ଠ ଜିନିଷ, ମଦ ପିଇବା କମେଇ ଦିଅନ୍ତୁ, ତା ସହିତ ରାଗ ଜିନିଷରୁ ଦୂରେଇ ରୁହନ୍ତୁ ଏବଂ ଯଦି ଆପଣ ସିଗାରେଟ୍ ଟାଣୁଛନ୍ତି ତାହେଲେ ସିଗାରେଟ୍ ଟାଣିବା ମଧ୍ୟ ବନ୍ଦ କରିଦିଅନ୍ତୁ। ତା ସହିତ ଆପଣ ଚେଷ୍ଟା କରନ୍ତୁ ଯେତେ ଅଧିକାରୁ ଅଧିକା ଫ୍ୟାନ୍ କିମ୍ବା ଏସିରେ ରହିବା ପାଇଁ, କିନ୍ତୁ ଚେଷ୍ଟା କରିବେ ଆପଣ ଏସିରେ ଅଧିକା ସମୟ ନ ରହିବା ପାଇଁ। ଟ୍ରାଏ କରନ୍ତୁ ଯେତେ ନ୍ୟାଚୁରାଲ୍ ଏୟାରରେ ରହିବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେତେ ଲାଭଦାୟକ ହୋଇଥାଏ। ତ ଆଜି ଆପଣ ଜାଣିଲେ କି ରାତି ଶୋଇଲା ବେଳେ ଦେହରୁ ଝାଳ ବାହାରିବାର କାରଣ କ'ଣ, ଝାଳ ବାହାରିଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ତା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି ଏବଂ କେତେ ଗୁଡ଼ିଏ ଟିପ୍ସ ଆପଣ କିପରି ନିଜ ଶରୀରରୁ ଝାଳ ବାହାରିବାକୁ କମାଇ ପାରିବେ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।